କୋରାପୁଟ ଜିଲ୍ଲାର ଚାଷୀଙ୍କୁ ଠିକ୍ ସମୟରେ ମିଳୁନି ଡାଲି ଜାତୀୟ ବୀହନ। ବୀହନ ପାଇଁ କୃଷି କାର୍ଯ୍ୟାଳୟ ପାଇଁ ଧାଇଁ ଧାଇଁ ନୟାନ୍ତ ହେଲେଣି ଚାଷୀ। ହେଲେ କୃଷି ବିଭାଗର ଏଥିପ୍ରତି ନଜର ନାହିଁ। ବର୍ତ୍ତମାନ ଧାନ ଅମଳ ସମୟ। ଧାନ ଅମଳ ପରେ ଡାଲି ଜାତୀୟ ଶସ୍ୟ ଲଗାଇଲେ କମ୍ ପାଣିରେ ଭଲ ଚାଷ ହୋଇପାରିବ। ପ୍ରତିବର୍ଷ ବୀହନ ବିଳମ୍ବରେ ମିଳୁଥିବାରୁ ଚାଷୀଙ୍କର ଫସଲ ଭଲ ହେଉନାହିଁ, ଏମିତିକି ଖର୍ଚ୍ଚ ବି ଉଠୁନାହିଁ। ତେଣୁ ଠିକ୍ ସମୟରେ ବୀହନ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଭେଟି ଦାବି କରିଛନ୍ତି ଚାଷୀ। ଜିଲ୍ଲାପାଳ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ ଆସିବାର ଉଦ୍ଦେଶ୍ୟ ହେଲା ଯେ କଲେକ୍ଟରଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀକୁ ଆମର ଗୋଟେ ଦାବି ଦେବା ପାଇଁ ଆସିଛୁ, ଯେଉଁଟାକି ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ପରେ ପରେ ଯେଉଁ ଆମେ ଫ୍ରି ସିଡ୍ସ ଅଛି, ସେଇଟା କେମିତି ଲୋକଙ୍କ ପାଖରେ ବା ଚାଷୀଙ୍କ ପାଖରେ କେମିତି ଠିକ୍ ସମୟରେ ପହଞ୍ଚିବ। ଆଉ ଏକର ପିଛା ଯେଉଁ 8 କିଲୋ ବିହନ ଦେଉଥିଲେ, ସେଇଟାକି ସେମିତିକି ଆମର ଡିମାଣ୍ଡ ଅଛି ଯେ 10 କିଲୋ ବିହନ ଦେବା ପାଇଁ ବୋଲିକିରି। ଆମେ ବିହନ ତ ଠିକ୍ ଟାଇମ୍ରେ ମିଳୁନି, ଗତ ବର୍ଷ ବି ମଧ୍ୟ ଟିକେ ଲେଟ୍ ହେଇଥିଲା। ଯେହେତୁ ଏଇଟା ହେଉଛି ଗୋଟେ ପିକ୍ ସମୟ, ଆଉ ଯେହେତୁ ଏଇ ସମୟରେ ଯଦି ଚାଷୀ ପାଇବ ତାହେଲେ ସେ ଅଧିକ ଉତ୍ପାଦନ କରିପାରିବ।
ରାଇସ୍ ଫେଲୋ ମ୍ୟାନେଜମେଣ୍ଟର ଗୋଟେ ଦେଉଥିଲେ ବୀହନ, ଡାଲି ଜାତୀୟ ବୀହନ, ଇଏ ମୁଗ, ବିରି, ଚଣା ଏଇସବୁ ଦେଉଥିଲେ। ହେଲେ ସେଇଟା ମାନେ ଗତ ବର୍ଷ 8 କେଜି ଲେଖା ଦେଇଥିଲେ ଆଉ ଲେଟ୍ରେ ଦେଇଥିଲେ। ହେଲେ ଆମର ଡିମାଣ୍ଡ କ'ଣ ଥିବ, ମାନେ ଆମେ ଟାଇମଲି ଆମକୁ ଟିକେ ଦେଲେ ଆମେ ଟିକେ ମାନେ ଲାଭବାନ ହେଇଥାନ୍ତୁ। ପରେ ପରେ ଦେଲେ, ମାନେ ସିଜନ୍ ପରେ ହେଇଗଲେ ଚାଷ ଭଲ ହେଉନାହିଁ, ଖାଲି ବେକାର ଖର୍ଚ୍ଚ ଯାଉଛି, ଖର୍ଚ୍ଚାନ୍ତ ପଡ଼ିକିନା ଲସ୍ରେ ପଡ଼ୁଛୁ। ତାପରେ 8 କେଜି ବି ଗୋଟେ ଏକରକୁ ହେଉନାହିଁ, 10 କିଲୋ ଦେଲେ ମାନେ ଆଉ ଟାଇମ୍ରେ ଦେଲେ ଭଲ ଲାଭବାନ ହେଇଥାନ୍ତୁ। ମୁଗ, ବିରି, ଚଣା ଏମିତି ଦେଇଥିଲେ, 8 କିଲୋ ଲେଖା ଦେଇଥିଲେ।
ଏଟା ସିଡିଓଙ୍କଠୁ ଆମେ ଏନକ୍ୱାରି ରିପୋର୍ଟ ମାଗିଛୁ ଏବଂ ଆମେ ବିଭିନ୍ନ ଜାଗାରେ ସେକେଣ୍ଡ କ୍ରପ୍ ପ୍ରମୋସନ୍ ପାଇଁ ଡେମନଷ୍ଟ୍ରେସନ୍ ପ୍ଲଟ୍ସ ଗୁଡ଼ିକ ଆମେ ନେଇଛୁ। और ଯେଉଁମାନେ ଯେତେବେଳେ ଡିମାଣ୍ଡ କରୁଛନ୍ତି ତାଙ୍କର ସେକେଣ୍ଡ କ୍ରପ୍ ପାଇଁ ବିହନ ଦରକାର ବୋଲି, ସେ ଡିମାଣ୍ଡ ଗୁଡ଼ାକ ଆସେସ୍ କରିକି କେମିତି ମାନେ ପ୍ରପର ଟାଇମ୍ରେ ଯେମିତି ତାଙ୍କ ପାଖରେ ସିଡ୍ ସବୁ ପହଞ୍ଚିବ, ତାକୁ ନେଇକି ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିବୁ।